ସଉଦା କିଣିବାକୁ ଯାଉଥିବା ବେଳେ ମା ଓ ଶିଶୁକୁ ଧକ୍କା ଦେଲା ଡ଼ାଲା ଅଟୋ। ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଛି। ଏଭଳି ଏକ ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ତରାବଙ୍ଗ ଗାଁରେ। ଗାଁର 35 ବର୍ଷୀୟା ପାର୍ବତୀ ନାୟକ ନାମକ ଏକ ମହିଳା ନିଜ 1 ବର୍ଷର କୁନି ଝିଅକୁ ଧରି ସଉଦା କିଣିବା ପାଇଁ ଗାଁଠାରେ ଥିବା ଏକ ଦୋକାନକୁ ଯାଉଥିବା ବେଳେ OD 20 K 2283 ନମ୍ବରର ଏକ ଡ଼ାଲା ଅଟୋ ବିପରୀତ ଦିଗରୁ ଆସି ପାର୍ବତୀଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ପାର୍ବତୀ ଆହତ ହୋଇ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଗଞ୍ଜାମ ଜିଲ୍ଲା ପେଣ୍ଠା ଗ୍ରାମର ଅରୁଣ ଗୌଡ଼ ନାମକ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆହତଙ୍କୁ ସ୍ଥାନୀୟ ଲୋକେ ଆର୍ ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ତେବେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ନେଇ ଡାକ୍ତର କହିଛନ୍ତି। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ଲାଗି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇବା ସହ ଘଟଣାର ଅଧିକ ତଦନ୍ତ କରୁଛି। ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।